ଆବାସ ଯୋଜନା କାହା ପାଇଁ? କାହା ପାଇଁ ସରକାରୀ ଯୋଜନା? ପ୍ରକୃତ ହିତାଧିକାରୀଟି କିଏ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରେ। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ କିଛି କୁଚକ୍ରୀ ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଥିଲାବାଲା ଲୋକ ଯୋଜନାଗୁଡ଼ିକୁ ହାତେଇ ନେଉଥିବା ବେଳେ ସାଧାରଣ ଅଭାବୀ ଗରିବ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ତଥାପି ଗରିବ ଲୋକମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ବାବେଗୁଡ଼ା ଧନମଣ୍ଡି ପଡ଼ାରେ ମୁରା ଗୌଡ଼ ନାମକ ଜଣେ ବ୍ୟକ୍ତି ନିଜ ପରିବାର ସହିତ ଭଙ୍ଗା ଦଦରା ଘରେ ରହୁଥିବା ଏକ ଚିତ୍ର ସାମ୍ନାକୁ ଆସିଛି। ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ ଯେ କ'ଣ ହେବ ଭୟରେ ପରିବାର ଲୋକେ ଜୀବନ ବିତାଉଛନ୍ତି। ସେ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରିଥିଲେ, ହେଲେ କୌଣସି ଫଳପ୍ରଦ ମିଳିନଥିବା ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ମାଲ ମାଲ ଯୋଜନା କାହା ପାଇଁ? ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର ନାଁ କାଣା ଆଜ୍ଞା?
ମୋର୍ ନାଁ ହଉଛେ ମୋହନ ଚରଣ କେତକୀ।
କେନ୍ ଗାଁ ଆଜ୍ଞା?
ବାବେଗୁଡ଼ା।
ଏଇ ଘର ଗୋଟେ ଯେନ୍ ଭାଙ୍ଗି ଯାଇଛି, ଇ ବିଷୟରେ ଆପଣ କାଣା କହିବେ?
ଇ ବିଷୟରେ ଆଜ୍ଞା ବହୁତ ଦିନ ହେଇଗଲା। ଏଇଟା ଗଲା ସରପଞ୍ଚ ପିରିୟଡ଼ରୁ ଇ ଘର ଏନ୍ତା ଅଛେ। ଭାଗ୍ୟ ବଲ ତାର ପରିବାର ଅଛେ ଆଜ୍ଞା ସାତଟା। ସେ ହଉଛେ ଅନନୋନ୍ ପର୍ସନ୍, କିଛି ଜାଣେନି ଆଜ୍ଞା। କେନ୍ ଅଫିସର ସହିତ କଥା ହେଇ ଜାଣେନି କି ଆପ୍ଲିକେସନ୍ କେନ୍ଟା ବି ନେଇ ଜାନେ ଆଜ୍ଞା। ଯାହାଫଳରେ ନେଇକେନୁ ସେ ଏଇଟା ଏମିତି ଅବସ୍ଥାରେ ଏକା ରହିଛି କି ସେଥିରେ କୌଣସି ସରପଞ୍ଚ କିମ୍ବା ସମିତି କିମ୍ବା ଯେକୌଣସି ଲୋକ କର୍ଣ୍ଣପାତ ନି କରବା।
ଆପଣ ଏଇ ବିଷୟରେ ସରକାର କାଣା ଜଣାବେ କାଣା?
ନେଇ ଜଣାଲା ଆଜ୍ଞା।
ନାଇଁ, ଆପଣ ଏଇ ବିଷୟରେ ଏବେ କାଣା କହିବେ ଆମର ମିଡ଼ିଆ ମାଧ୍ୟମରେ?
କାଣା କହିବାକେ ଚାହୁଁଛନ୍?
ଆମେ ଇ ବିଷୟରେ ଆଜ୍ଞା, ଇ ଗରିବ ପରିବାରରେ ଯଦି ଇନ୍ଦିରା ଆବାସ ଗୋଟେ ଯଦି ସରକାରର ଆର୍ଥିକ ସହାୟତାରୁ ଯଦି ହେତା ବେଲେ ତାର ପରିବାର ରହିପାରତେ ବୋଲିକରି ଇ ଆଶା ରଖିଛୁ।
ହଁ ଆଜ୍ଞା, ଆପଣଙ୍କର ନାଁ କାଣା?
ଆପଣ ମୋର୍ ନାଁ ଆଜ୍ଞା ମୁରା ଗୌଡ଼।
ଆପଣଙ୍କର ଅସୁବିଧା କାଣା ଆଜ୍ଞା?
ଆଜ୍ଞା, ମୁଁ ଅସୁବିଧା ବେଲେ ଆଜ୍ଞା ଗରିବ ଲୋକ ମହାପ୍ରଭୁ। ସରପଞ୍ଚକେ ଜଣାଲି, ଗୋଲାମୁଣ୍ଡା ଆର୍‌ଆଇକେ ବି ଜଣାଲି କି ଆର୍ ବାକିଆ ଲୋକେ ବି ଜଣାଲି, ମେମ୍ବରକେ ବି ଜଣାଲି। ସେ ମୋର୍ କଥା ଗ୍ରହଣ ନେଇ ହେଲା। ମୋର୍ ଘର ଦ୍ୱାର ଭାଙ୍ଗି ତୁଟି ଗଲା। କେବେ ଘର ମୋର୍ ଘର ନେଇ ହେଲା। ଯେ ପୁଣି ଦେଖ ବୋଲିକରି ଦେଖାଲେ ତ ହଁ ମୁଇଁ ହେଟା ଦେଖୁଛେଁ ବୋଲିକରି ବୋଲଛେ। ଆର୍ ସେ ହେନେ ମୁଁ କଲେ ତ ଏନେ ନି ଦେଖା ପାଇବାର୍ ନା।
କେତେ ଏମିତି ହେଇକରି କେତେ ବର୍ଷ ହେଇଗଲାନା ତମର ଘରେ ଯେନ୍ ଭାଙ୍ଗଲା ବାଗି ଦିଶୁଛି?
ସେଇ ହିସାବେ ମୁଇଁ ରହିଯାଉଛେ। ଭାଙ୍ଗଲାଟା 3-4 ବର୍ଷ ହେଇଗଲା ନା।
କିଏ କିଏ ଦେଖି ଆସୁଛନ୍ କି ନି ଆସିପାର୍ ନା?
ଆର୍‌ଆଇ ବି ଆସିଲା, ଆର୍‌ଆଇ ଉପର ଲୋକ ବି ଆସିଲା, ସେମାନେ କ୍ୟାମେରା ବି ଘିଚି କରି ନେଲେ, ମେମ୍ବର ବି ଦେଖଲା। ସେ କେନ୍ ଗୋଟେ ବି କଥା ମୁଇଁ ଏଇଟା ଓଦରିছে କି ଭାଙ୍ଗିছে କି ତାର ଘର ଅପରିଷ୍କାର ଅଛି ବୋଲିକରି ମୁଇଁ କେନ୍ ଗୋଟେ ବି ସହଯୋଗ ନି କଲା। ପଡ଼ିଛେ ଆଦି ଜେଟର ଯେ ତପି ଅଛି।
ଯେ ଆପଣ କାଣା ଏବେ ଚାହୁଁଛନ୍?
କାକାକେ କହି
ଆପଣ ମୋକେ ଘର କି ଦ୍ୱାର ଗୋଟେ ମିଲୁ ଯେ ମୁଇଁ ସେ ଛୁଆ ପୁତାକେ ଲୁକେଇ ପାରବି ବୋଲୁଛେ। ଏଇ ଘର ଭଙ୍ଗା କୁଡ଼ିଆ ନେଇ ଏବେ ଯଦି ଭଙ୍ଗି ତୁଟି ଗଲେ ମୋର୍ ଛୁଆ ପୁତା ବର୍ବାଦ ହେଇଯିବା ବୋଲି ଇ କଥା ଆପଣକେ ଜଣାଉଛି।
ଆପଣ ଏବେ ରିସେଣ୍ଟ ଜଣେଇଛନ୍ କି କାକାକେ?
ହୁଁ।
କାକା ଏବେ ଜଣେଇଛନ୍ ଆପଣ?
ଏବେ ଆପଣ କାକା ଜଣେଇଛନ୍ କେ?
ଏବେ କାକାକେ କହିଛ କାଏଁ ପଞ୍ଚାୟତ ନାକି?
ନି କହିଲା।